ଆଜି ସାହିର ପିଲାମାନେ ସବୁ ସଜବାଜ, ପହିଲି ରଜରେ ଦୋଳି ଝୁଲିବା ସମସ୍ତ କାର୍ଯ୍ୟକ୍ରମ ସହିତ ଭାଇଙ୍କର ମିଠା ପାନଟା ମନକୁ ମୋହି ନେଲା। ତ ସେଥିପାଇଁ କବିତା ଗୋଟେ ଆପେ ଆପେ ମୋ ପାଟିରୁ ବାହାରି ପଡ଼ୁଛି। ତେଣୁ ମୁଁ ଭାଇଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ଗାଉଛି। ବଉଳ ଫୁଲିଆ ପାଟ, ବଉଳ ଫୁଲିଆ ପାଟ, ମୋ ପାଣି ଭାଇ ମୁଣ୍ଡେ ଫୁଲ ମୁକୁଟ, ଫୁଲ ମୁକୁଟ ଦିଶୁ ଅଛି ଜଟ ଜଟ, ବଉଳ ଦିଶୁ ଅଛି ଜଟ ଜଟ। ଡେଇଁ ଡେଇଁ ଗଲା ବଣି, ଡେଇଁ ଡେଇଁ ଗଲା ବଣି, ସୁରଭି ଅଟେ ମୋ ସାନ ଭଉଣୀ, ସାନ ଭଉଣୀ ଲୋ ଉଡ଼େ ତା ପଣତ କାନି, ବଉଳ ଲୋ ଉଡ଼େ ତା ପଣତ କାନି। ବାଉଁଶ ମାରିଲା ଗଜା, ବାଉଁଶ ମାରିଲା ଗଜା, ପରବ ଭିତରେ ରଜ ତ ରଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସରେ ମାରିବା ମଜା, ଆସରେ ମାରିବା ମଜା। ଏବେ ସମସ୍ତଙ୍କ ପାଇଁ। ପଇଡ଼ ବଡ଼ ମଧୁର, ପଇଡ଼ ବଡ଼ ମଧୁର, ରଖିବାନି ମନେ ଆପଣା ପର, ରଖିବାନି ମନେ ଆପଣା ପର, ଆପଣା ପର ଲୋ ସଭିଙ୍କୁ ମଣ ନିଜର, ବଉଳ ଲୋ ସଭିଙ୍କୁ ମଣ ନିଜର, ଭଉଣୀ ଲୋ ସଭିଙ୍କୁ ମଣ ନିଜର, ଭାଇମାନେ ସଭିଙ୍କୁ ମଣ ନିଜର। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଜୟ ଜଗନ୍ନାଥ। ଆଜି ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇଛି। ଆମେ ବେଳେବେଳେ ଲୋକମାନେ ଗାଁ ଠାରୁ ଦୂରେଇ ଯାଇ ସହର ଭିତରେ ବସବାସ କରୁଛନ୍ତି। ସହରର ଚାକଚକ୍ୟ ମାନେ ଆଭିଜାତ୍ୟ ଉପରେ ହଜିଯିବା ଭିତରେ ଆମେ କିନ୍ତୁ ଖୋଜୁଛୁ ଚାଲ ଫେରିଯିବା ମୋ ଗାଁକୁ। ଗାଁରେ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆମେ ଉଜ୍ଜୀବିତ କରିବା ପାଇଁ ଏଇ ସହରରେ ବି ପିଲାମାନଙ୍କ ଗହଣରେ ଆଉ ମା ମାଉସୀମାନଙ୍କ ଗହଣରେ ସୁନ୍ଦର ଭାବରେ ରଜ ପର୍ବ ଏଠି ଆଜି ଆମେ ପାଳନ କରୁଛୁ। ଆମେ ଦୋଳି କରିଛୁ, ପିଲାମାନେ ଦୋଳି ଝୁଲୁଛନ୍ତି, ସଜବାଜ ହେଉଛନ୍ତି, ମେହେନ୍ଦି ଲଗାଉଛନ୍ତି। ମା ମାଉସୀମାନେ ଏଠି ଲୁଡ଼ୁ ଖେଳୁଥିଲେ, ଆପଣମାନେ ଦେଖିଥିବେ, ତାସ ପାଲିର ମଜା ନେଉଥିଲେ, ଯେଉଁଟାକି ଆମ ଭିତରେ ଯେଉଁ ଏତେ ଦୁଃଖ ଥିଲେ ବି ସୁଦ୍ଧା ଆମେ ଏଇ ମାହୋଲକୁ ଖୁବ୍ ହସ ଖୁସି ଏବଂ ଆନନ୍ଦରେ ପାଳନ କରୁଛୁ। କାରଣ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ଆସ୍ତେ ଆସ୍ତେ ହଜିଯାଉଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେଇ ହଜିଲା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ଏବଂ ଏଇଭଳି ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ କରି ଆମ ଓଡ଼ିଶାକୁ ଗୋଟେ ଆଦର୍ଶ ଓଡ଼ିଶାରେ ପରିଣତ କରିବା। ଜୟ ଜଗନ୍ନାଥ।
ଏଇଟା ଭାରି ସୁନ୍ଦର ରଜ ପର୍ବଟି ଆମର ଗଣପର୍ବ ଓଡ଼ିଶାର। ଯେହେତୁ ଆମେ ଛୁଆବେଳୁ ଖେଳୁଥିଲେ ଆଉ ମୁଁ ଏନ୍ଜୟ କରିଛି, ସେଥିପାଇଁ ପ୍ରୋଗ୍ରାମଟି ମୁଁ ବନେଇଛି ପିଲାମାନଙ୍କ ପାଇଁ। ସହରରେ ମଧ୍ୟ ଆମେ ଯେତେ ଦୂରରେ ଥାଇ ମଧ୍ୟ ଆମ ଓଡ଼ିଶାକୁ ଆମେ ଭୁଲିବା ନାହିଁ, ଆମର ପର୍ବକୁ ଆମେ ଭୁଲିବା ନାହିଁ, ଆମ ମହାପ୍ରଭୁଙ୍କୁ ଆମେ ଭୁଲିବା ନାହିଁ, ଆମ ସଂସ୍କାରକୁ ଆମେ ଭୁଲିବା ନାହିଁ। ସେଇ ରଙ୍ଗ ନାଇବା, ପାଦରେ ରଙ୍ଗ ଆମେ ନାଇ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ବି ନାଆନ୍ତି, ନେଲପଲିସ୍, ମେହେନ୍ଦି ଏସବୁ ଆମର ସଜବାଜ ଆକୁ କୁହାଯାଏ। ଆଜି ହେଉଛି ପହିଲି ରଜ, ତେଣୁ ଏଇ ସଜବାଜଟି ବ୍ୟବସ୍ଥା କରିଛନ୍ତି ସବୁ ଆମର ଜୟ ଜଗନ୍ନାଥ ମଣ୍ଡଳୀ ଭାଇ ଭଉଣୀମାନେ, କେବଳ ମୁଁ ନୁହେଁ, ସମସ୍ତେ ସହଯୋଗ କରିଛନ୍ତି। ନିଜ ହାତରେ ପିଠାପଣା ବନେଇକି ଆଣିଛନ୍ତି, ଆର୍ଥିକ ସାହାଯ୍ୟ ବି କରିଛନ୍ତି, ମାନସିକ ସାହାଯ୍ୟ ବି କରିଛନ୍ତି, ଶାରୀରିକ ସାହାଯ୍ୟ ବି କରିଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ପ୍ରଭୁ ଏଇଭଳିଆ ସଂଗଠନ କରିକି ରଖୁ, କାହିଁକିନା ସଂଗଠନ ଆମେ ସଂଘରେ ରହିଲେ ହିଁ ଆମେ ଭାରି ଆନନ୍ଦରେ ରହିବା। ପରିବାର ସଂଖ୍ୟା ଏବେ କମିଗଲାଣି, କିନ୍ତୁ ଆମେ ଗୋଟେ ବଢ଼ିଆ ପରିବାର ବନେଇଛେ ଜଗନ୍ନାଥଙ୍କ ନାମରେ, ଆଉ ସମସ୍ତେ ଅତି ଖୁସି ପ୍ରଭୁଙ୍କ ନାମରେ। ଜଗନ୍ନାଥ ଯେମିତି ଖୁସିର ଠାକୁର ଆମର, ଠିକ୍ ସେଇଭଳି ଆମର ଏଇ ଭାଇ ଭଉଣୀମାନେ ଭାରି ଖୁସି ଦିଅନ୍ତି। ଆଉ ମୋ ଘରଟି ମୋତେ ଲାଗେ ଯେରକ ସ୍ୱର୍ଗ ବନିଯାଏ ସେମାନଙ୍କ ପାଦ ପଡ଼ିଲେ।
ମୋତେ ବହୁତ ଭଲ ଲାଗେ।
ଶୁଭଶ୍ରୀ ଜେନା। ନାଚିବା ପାଇଁ। ଆଉ ମୁଁ ରଜ ଦୋଳି ଝୁଲିକି ପିଠାପଣା ଖାଇକି ସେଲିବ୍ରେଟ୍ କରେ। ଖାଲି ମାମା ଆଉ ମୋ ସାଙ୍ଗମାନେ ଆଉ ଜଣେ ଆଣ୍ଟି, ବାସ୍। ନା, ଖାଇନି। ମୋତେ ପାନ ଭଲ ଲାଗେନି। ଆଉ ମୁଁ ଖାଇ ନାହିଁ, ଆଉ ଯେଉଁ ଦେବେ ତାପରେ ଖାଇବି।